ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଧର୍ମକୁ ନେଇ, ଆଧ୍ୟାତ୍ମିକତାକୁ ନେଇ ବହୁତ ପ୍ରକାରର କଥା ଶୁଣିବାକୁ ପଡ଼ୁଛି, ଅନେକ ପ୍ରକାରର ମତ ମନ୍ତବ୍ୟ ଦେଖିବାକୁ ମିଳୁଛି। ସଜନ ବୃନ୍ଦ, ସମସ୍ତେ ଜଣେ ଆଉ ଜଣଙ୍କର ମତବାଦକୁ ଖଣ୍ଡନ କରୁଛନ୍ତି, କେତେ ପ୍ରକାର ଲଜିକ୍ ଆଣିକରି ଥୋଇ ଦେଉଛନ୍ତି ତାଙ୍କ ଆଲୋଚନାରେ। ସାକାରବାଦୀମାନେ ନିରାକାରବାଦଙ୍କ ବିପକ୍ଷରେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଆଉ ନିରାକାରବାଦୀମାନେ ସାକାରବାଦ ବିପକ୍ଷରେ ତର୍କ ଦର୍ଶାଉଛନ୍ତି। ଉଭୟ ମଧ୍ୟରୁ ଯଦି କୌଣସି ଗୋଟିକ ଭିତରେ ସତ୍ୟ ନିହିତ ଥାନ୍ତା, ତେବେ ସେଇ ଗୋଟିକ ହିଁ ସମାଜରେ ପ୍ରତିଷ୍ଠିତ ହୋଇ ସାରନ୍ତାଣି। ସଜନ ବୃନ୍ଦ, ବାଦ ବିସମ୍ବାଦର ପରିସମାପ୍ତି ଘଟି ସାରନ୍ତାଣି। ଶତାବ୍ଦୀ ଶତାବ୍ଦୀ ଧରି ଏ ସମସ୍ୟା ଲାଗି ଆସିଛି, ତେବେ କାହିଁକି ସାକାରବାଦରେ ମୂର୍ତ୍ତି ପୂଜା ଅନ୍ଧବିଶ୍ୱାସ କୁସଂସ୍କାର ବୋଲି କହୁଛନ୍ତି? ଏ ବାବଦରେ ଶାସ୍ତ୍ର ପୁରାଣକୁ ଆଧାର କରି ଯୁକ୍ତି ରଖାଯାଉଛି। ଜଣେ ସାକାରବାଦରେ ଥିବା ଶିକ୍ଷିତ ମଣିଷ ବୁଝିଗଲା ପରେ ସାକାରବାଦରୁ ତ ମୁକୁତ ହେଇଯିବା କଥା। ହଁ, ଶତାବ୍ଦୀ ଶତାବ୍ଦୀ ଧରି ଯଦି ସାକାରବାଦକୁ ଖଣ୍ଡନ କରାଯାଇଛି, ତେବେ ଜଣେ ଶିକ୍ଷିତ ଉଚ୍ଚ ପ୍ରତିଷ୍ଠିତ ଲୋକଟା ସାକାରବାଦକୁ ତ ଛାଡ଼ିଦେବା କଥା। ସାକାରବାଦରେ ଯେଉଁମାନେ ଧର୍ମ ଆଚରଣ କରୁଛନ୍ତି, ସମସ୍ତେ ତ ମୂର୍ଖ ନୁହନ୍ତି କି ଅପାଠୁଆ ନୁହନ୍ତି, ବୁଦ୍ଧିହୀନ ନୁହନ୍ତି। ସମସ୍ତ ପ୍ରକାର ଯୁକ୍ତିକୁ ବୁଝି ବୋଧ ନେଇ ପାରୁଥିଲା ବାଲା ବି ଅଛନ୍ତି ସେମାନଙ୍କ ଭିତରେ। ହେଲେ ସାକାରବାଦକୁ ଛାଡ଼ି ପାରୁନାହାନ୍ତି କାହିଁକି? ଲୋକେ କହୁଛନ୍ତି ଠକୁଥିବା ଲୋକର ବେପାର ପରା ବୁଡ଼ିଯିବ, ତେଣୁ ସେ ଅବତାରବାଦ ସପକ୍ଷରେ କହି ସାକାରବାଦକୁ ମଣିଷ ମନରେ ସତେଜ କରିକିରି ରଖୁଛନ୍ତି। ଆଚ୍ଛା, ସମସ୍ତେ ବେପାରୀ, ସମସ୍ତେ ବେପାର କରୁଛନ୍ତି, ସମସ୍ତେ କ'ଣ ଠକିଲା ବାଲା, ସମସ୍ତେ କ'ଣ ଲୁଟିଲା ବାଲା? ବାସ୍ତବ ସତ୍ୟ ହେଲା, ଆମ ସଂସ୍କୃତି, ଆମ ପରମ୍ପରା ଭୁଲ ନୁହେଁ, ସେଥିରେ ମୌଳିକତା ରହିଛି, ସତ୍ୟତା ରହିଛି। ସବୁରି ମୂଳରେ ହେଲା ବିଶ୍ୱାସ। ସମସ୍ତଙ୍କ ବିଶ୍ୱାସକୁ ଅନ୍ଧବିଶ୍ୱାସ କୁହାଯାଇପାରିବ ନାହିଁ। ସମସ୍ତେ କହୁଛନ୍ତି ବୈଜ୍ଞାନିକ ମନୋବୃତ୍ତି ପୋଷଣ କର। ବିଶ୍ୱାସ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ସଜନ ବୃନ୍ଦ, ଯିଏ ଅନୁଭୂତି ପାଇ ବିଶ୍ୱାସକୁ ଦୃଢ଼ କରି ସାରିଛି, ତୁମେ ଯେତେ ଯୁକ୍ତି ଉପସ୍ଥାପନ କଲେ ମଧ୍ୟ ତା ବିଶ୍ୱାସକୁ କେବେ ଖଣ୍ଡ ବିଖଣ୍ଡିତ କରିପାରିବ ନାହିଁ। ବିଶ୍ୱାସକୁ ମଧ୍ୟ ଲୋକମାନେ କିଛି ଜିଦ୍ ବୋଲି କହୁଛନ୍ତି, ଯେ ଥରେ ଗୋଟିଏ ମତରେ ପଶିଗଲା ପରେ ସେ ମତକୁ ତ୍ୟାଗ କଲେ କାଳେ ଲଜ୍ଜା ଲାଗିବ, ତେଣୁ ସତ୍ୟକୁ ଜାଣିଲେ ମଧ୍ୟ ଗାଲୁଆମାନେ ଜିଦ୍ ଧରି ସାକାରବାଦକୁ ଛାଡ଼ୁନାହାନ୍ତି। ଏମିତି ବି ଶୁଣିଛି ମୁଁ। ଜିଦ୍ ନୁହେଁ, ଅଖଣ୍ଡ ବିଶ୍ୱାସ। ଅନୁଭୂତି ସମ୍ପନ୍ନ ମଣିଷ ଆଧ୍ୟାତ୍ମିକ ବିଜ୍ଞାନରେ ପାରଦର୍ଶୀ। ସଦନ ବୃନ୍ଦ, ଜଡ଼ ବିଜ୍ଞାନ ଦ୍ୱାରା ଆଧ୍ୟାତ୍ମିକ ବିଜ୍ଞାନର ନିଷ୍କର୍ଷ ପାଇପାରିବ ନାହିଁ। ଭୌତିକ ଶକ୍ତି ପ୍ରୟୋଗ କରି ବସ୍ତୁର ବସ୍ତୁ ସହିତ ମିଶାଣ ଫେଡ଼ାଣ କରି ସିଦ୍ଧାନ୍ତରେ ପହଞ୍ଚିବା, ସଫଳତା ଲାଭ କରିବା, ଆଉ ସାଧନା ଶକ୍ତି ପ୍ରୟୋଗ କରି ପରମାତ୍ମାକୁ ଆତ୍ମା ସହିତ ଯୋଗ କରି ଅତୀନ୍ଦ୍ରିୟ ସଫଳତା ଅର୍ଜନ କରିବା ଏକା କଥା ନୁହେଁ। ମୋତେ ଜଣେ କହିଲେ, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଏପରି କଥା କହି ତୁମେ ତ ଅନୁଶୀଳନରେ ପୂର୍ଣ୍ଣଚ୍ଛେଦ ପକେଇଦେଲ, ଗବେଷଣାକୁ ବନ୍ଦ କରିଦେଲ, ଯେ ମୋଟେ ତର୍କ କର ନାହିଁ, ଏଇଠି ରୁହ। ଅନ୍ଧବିଶ୍ୱାସକୁ ତୁମେ ପ୍ରୋତ୍ସାହନ ଦେଉଛ। ତର୍କ ହେଲେ ସିନା ସତ୍ୟ ଧରା ପଡ଼ିବ। ତେଣୁ ଚାଲାକ ଚତୁର ହେଇ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର ପୂର୍ବକ ସିଧା କହିଦଉଛ, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଏକଥାର ଅର୍ଥ ହେଲା ତୁମେ ଯାହା କହିବ ଆମେ ତୁମ କଥାକୁ ମାନି ନେବୁ, ତୁମ ସହିତ କେହି ଯୁକ୍ତି କରିବୁ ନାହିଁ। ଏହା ଗୋଟିଏ ଭାଣ୍ଡାମିର ବାଟ। ମୁଁ କହିଲି, ଏ କଥାର ଅର୍ଥ ଏପରି ନୁହେଁ ଯେ ମୁଁ ବିଶ୍ୱାସରେ ଯାହା ପାଇଛି ତୁମେ ଅନ୍ଧ ଭାବରେ ତାକୁ ବିଶ୍ୱାସ କର, ତର୍କ କର ନାହିଁ, ଏ କଥା କୁହାଯାଇ ନାହିଁ। ମୋ ସେଥିରେ ମୁଁ ଅନୁଭୂତି ସମ୍ପନ୍ନ, ମୁଁ ବିଶ୍ୱାସରେ ପାଇଛି। ତୁମେ ମୋ ସହିତ ଯୁକ୍ତି ତର୍କ କଲେ ମୋ ବିଶ୍ୱାସକୁ ତୁମେ ତ ତର୍କ ବଳରେ ଯେତେ ଚେଷ୍ଟା କଲେ ବି ଭାଙ୍ଗି ପାରିବ ନାହିଁ। ଆମ ଭିତରେ ମନମାଳିନ ସୃଷ୍ଟି ହେବ, ଅର୍ଥାତ୍ ମଣିଷ ଠାରୁ ମଣିଷ ତର୍କ ପାଇଁ ଦୂରେଇ ଯିବ, ହଁ କି ନାହିଁ? ଆମ ଭିତରେ ଭ୍ରାତୃତ୍ୱ ନଷ୍ଟ ହେବ, ସଦ୍ଭାବ ନଷ୍ଟ ହେବ, ଶତ୍ରୁତା ସୃଷ୍ଟି ହେବ, ପ୍ରତିଶୋଧ ପରାୟଣତା, ପ୍ରତିହିଂସା ପରାୟଣତା ଉଦ୍ରେକ ହେଲେ ତୁମେ ଯେଉଁ ତର୍କ ବଳରେ କହୁଛ ପରମାତ୍ମା ସର୍ବବ୍ୟାପୀ, ସିଏ ସର୍ବତ୍ର ବିଦ୍ୟମାନ, ସେ ଭାବ ତ ତୁମ ଭିତରୁ ନିଜେ ତୁମେ ନଷ୍ଟ କଲ। ମୋ ଭିତରେ ତୁମେ ପରମାତ୍ମାଙ୍କ ଅଂଶ ଜୀବାତ୍ମା ବିଦ୍ୟମାନ ଦେଖିପାରିଲ ନାହିଁ, ତର୍କ କରି ମୋ ଠାରୁ ତୁମେ ଦୂରେଇ ଗଲ। ତୁମେ ତ ନିଜେ ନିଜ ଠାରୁ ଦୂରେଇ ଗଲ ବୋଲି କୁହାଯିବ। ମୋ ଭିତରେ ଥିବା ପରମାତ୍ମାଙ୍କ ଠାରୁ ତୁମେ ଦୂରେଇ ଗଲ ନିଶ୍ଚୟ। ତର୍କ ଦ୍ୱାରା ନିଜ ଭିତରେ ଥିବା ପରମାତ୍ମା ଠାରୁ ତୁମେ ବି ଦୂରେଇ ଯାଉଛ। ତୁମେ ତୁମ ମତବାଦକୁ ମଧ୍ୟ ନିଜେ ଖଣ୍ଡନ କଲ। ତର୍କ କରିବା ଦ୍ୱାରା ତୁମେ ତୁମ ପରମାତ୍ମାଙ୍କ ସର୍ବବ୍ୟାପୀ ବିଶ୍ୱାସକୁ ନିଜେ ଖଣ୍ଡନ କରୁଛ। ପ୍ରତ୍ୟେକଟି ମଣିଷର ସାଧନାରେ ପ୍ରଭେଦ ରହିଛି, ପାର୍ଥକ୍ୟ ରହିଛି। ପ୍ରକୃତ କଥା ହେଲା କିଏ କେତେ ପର୍ଯ୍ୟନ୍ତ ଗମନ କରିପାରିଛି, କିଏ ସାଧନା କରି କେଉଁ ସ୍ତରରେ ପହଞ୍ଚି ପାରିଛି, ନିଗମ ତତ୍ତ୍ୱର ଅନୁସନ୍ଧାନରେ କିଏ କେତେ ପାହାଚ ଆଗକୁ ଆଗକୁ ଚଢ଼ି ଯାଇ ପାରିଛି। ତୁମେ ଶାସ୍ତ୍ର ପୁରାଣର ଲେଖାକୁ ପଢ଼ି ମନେ ରଖି ସିଦ୍ଧି ଅର୍ଜନ କରିଛ, ସିଏ ସାଧନା କରି ଈଶ୍ୱରଙ୍କର ସାକ୍ଷାତକାର କରିଛି। କିଏ ପ୍ରକୃତ ସିଦ୍ଧି ଅର୍ଜନ କରିଛି କହିଲ?
ଶାସ୍ତ୍ର ପୁରାଣକୁ ପଢ଼ି ପଢ଼ା ଜ୍ଞାନ ବଳରେ ଅନୁଭୂତି ସମ୍ପନ୍ନ ସାଧକ ସହିତ ତର୍କ କରିବା କେତେ ଦୂର ନ୍ୟାୟସଙ୍ଗତ? ତେଣୁ କେଉଁ କ୍ଷେତ୍ରରେ ତର୍କ କରିବା ଉଚିତ, କେଉଁ କ୍ଷେତ୍ରରେ କରିବା ଉଚିତ ନୁହେଁ, ତାହା ଜାଣିବା ଦରକାର। ତର୍କ କରିବା ଗୋଟେ ବୁଦ୍ଧିମତାର ପରିଚୟ। ଜଣେ ବହୁତ ଜ୍ଞାନୀର ଅଧିକାରୀ ହେଲେ ଯାଇ, ବହୁତ ଜ୍ଞାନର ଅଧିକାରୀ ହେଲେ ଯାଇ ତର୍କ କରି ସେ ପାରିବ ଜ୍ଞାନୀ ଲୋକ। ତର୍କ ଈଶ୍ୱରଙ୍କ ସୃଷ୍ଟିର ଗୋଟିଏ ଅଂଶ। ତର୍କ କରିବା ଲୋକ ମଧ୍ୟ ଈଶ୍ୱରଙ୍କ ସୃଷ୍ଟି। ତର୍କର ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ ସନ୍ଦେହ ସୃଷ୍ଟି ହେଲେ ସତ୍ୟକୁ ଜାଣିବା ପାଇଁ ତର୍କ ଛିଡ଼ା ହୁଏ। ଠାକୁରେ ମୋର ଚତୁର୍ଥ ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଦେଲେ ଜୀବଧନ ଚରମନାଥ, କହିଲେ ଶରୀର ସନ୍ଦେହୀ, ସନ୍ଦେହୀ ଶରୀରରେ ବୋଧ ଶକ୍ତି ଅଭାବ ହେତୁ ଜୀବର ଈର୍ଷା ଓ ବିଶ୍ୱାସ ଭାବ ସୃଷ୍ଟି ହୁଏ, ହେବା ମଧ୍ୟ ସ୍ୱାଭାବିକ। ଅପରପକ୍ଷରେ ସନ୍ଦେହ ଦ୍ୱାରା ମସ୍ତିଷ୍କର ବ୍ୟାୟାମ ହୁଏ। ମାନସିକ ବ୍ୟାୟାମ ନହେଲେ ଜିଜ୍ଞାସା ଭାବର ଉଦ୍ରେକ ହୁଏ ନାହିଁ। ତେବେ ସନ୍ଦେହ ଜାତ ହେଲେ ମସ୍ତିଷ୍କର ବ୍ୟାୟାମ ହୁଏ। ପୁଣି କହିଲେ କ'ଣ? କହିଲେ ବୃଥାରେ ସନ୍ଦେହ ଆନକୁ କରୁ, ଚେଙ୍ଗ ଖୋଜୁ ଖୋଜୁ ବେଙ୍ଗକୁ ଧରୁ। ଆରେ ବାବା, ମଣିଷ ମନରେ ଯେଉଁ ବୃଥା ସନ୍ଦେହ ସୃଷ୍ଟି ହୁଏ ତାକୁ ମାନସିକ ବ୍ୟାୟାମ କୁହାଯିବ ନାହିଁ। ହିଂସା, ଈର୍ଷା, ବିଶ୍ୱାସ ପାଇଁ ଅନ୍ୟକୁ ସନ୍ଦେହ ଦୃଷ୍ଟିରେ ଦେଖି ତେଣୁ ତର୍କ କରିବା ଉଚିତ ନୁହେଁ। ବୋଧ ଶକ୍ତି ଆହରଣ କର। ସଂସାରର ଅନ୍ୟ ସମସ୍ତ ବିଷୟରେ ତୁମେ ତର୍କ କରିପାର, ହେଲେ କାହାର ଈଶ୍ୱର ବିଶ୍ୱାସକୁ ନେଇ ତର୍କ କର ନାହିଁ। ସମସ୍ତଙ୍କର ଧର୍ମଗତ ମୌଳିକ ଅଧିକାର ଅଛି, ଆପଣ ସମ୍ବିଧାନକୁ ଜାଣିଥିବେ। ତାର ବିଶ୍ୱାସ ତାକୁ ଆଧ୍ୟାତ୍ମିକ କ୍ଷେତ୍ରରେ ସଫଳତା ଦେଇଛି। ତୁମେ ତର୍କ କରି ତାର ବିଶ୍ୱାସରେ ପଦାଘାତ କରିବ କାହିଁକି? ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ ଶିବ ପାର୍ବତୀ ସମ୍ବାଦରେ କହିଦେଲେ ପରା, ରାମ ଅତର୍କ୍ୟ ବୁଦ୍ଧି ମନ ବାଣୀ, ରାମ ଅତର୍କ୍ୟ ବୁଦ୍ଧି ମନ ବାଣୀ, ମତ ହମାର ଅସ ସୁନହି ସୟାନି, ମତ ହମାର ଅସ ସୁନହି ସୟାନି। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି କି ଭଗବାନ ଶିବ ଏଠି ମାତା ପାର୍ବତୀଙ୍କୁ କହିଲେ, ହେ ପାର୍ବତୀ, ହେ ସୟାନୀ, ମାନେ ହେ ସିଆଣୀ, ତୁମେ ବୁଦ୍ଧିମତୀ ହେ ପାର୍ବତୀ, ଏ କଥାଟାକୁ ଲକ୍ଷ୍ୟ କର।
ଜୟ।
କହିଲେ ରାମ ଅତର୍କ୍ୟ, ମାନେ ଭଗବାନଙ୍କ ସମ୍ପର୍କରେ କେବେ ତର୍କ କରିବ ନାହିଁ। ସୃଷ୍ଟିରେ ଅନେକ କଥା ଅଛି, ସବୁ ସମ୍ବନ୍ଧରେ ତୁମେ ତର୍କ କରିପାର ସିଦ୍ଧାନ୍ତରେ ପହଞ୍ଚିବା ପାଇଁ, କିନ୍ତୁ ଭଗବାନଙ୍କ ସମ୍ପର୍କରେ କେବେ ତର୍କ କରିବ ନାହିଁ। ସେଇଥିପାଇଁ କୁହାଯାଇଛି ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଭଗବାନଙ୍କ ସମ୍ପର୍କରେ କେବେ ତର୍କ କରିବା ଉଚିତ ନୁହେଁ ସଜନ ବୃନ୍ଦ। ସେଇଥିପାଇଁ ଭଗବାନ ଶିବ ମାତା ପାର୍ବତୀକୁ ପୁନଶ୍ଚ କହିଲେ, ହରି ଗୁଣ ନାମ ଅପାର କଥା ରୂପ ଅଗଣିତ ଅମିତ, ରୂପ ଅଗଣିତ ଅମିତ, मैं निज मति अनुसार कहूँ उमा सादर सुनहु, मैं निज मति अनुसार कहूँ उमा सादर सुनहु, उमा सादर सुनहु। हरि गुण नाम पार कथा रूप अगणित अमित, रूप अगणित अमित, रूप अगणित अमित। बोल सियावर रामचंद्र जी की हर हर महादेव की ତେଣୁ କ'ଣ କହିଲେ?
जय। ଜୟ।
କହିଲେ ହରି ନାମ ଗୁଣ ଅପାର କଥା, ହରି ଗୁଣ ନାମ ଅପାର କଥା। ବୁଝିପାରିଲ? ଏଠି କହୁଛନ୍ତି ଶିବ ଭଗବାନ, କହିଲେ मैं ନିଜ ମତି ଅନୁସାରେ କହୁଁ, ମୁଁ ନିଜ ମତି ଅନୁସାରେ ମୁଁ ଯୋଉ ଜ୍ଞାନ ଅର୍ଜନ କରିଛି ମୁଁ ସେଇଟା କହୁଛି। ହେ ପାର୍ବତୀ, ତୁମେ ମୋ ସହିତ ତର୍କ କର ନାହିଁ। मैं ନିଜ ମତି ଅନୁସାରେ କହୁଁ ଉମା ସାଦର ସୁନହୁ। ହେ ଉମା, ତୁମେ ସାଦରର ସହିତ ଶୁଣ, ମାନେ ଆଦର ପୂର୍ବକ ଶୁଣ। ତେଣୁ ଯିଏ ଯାହା କହୁଛି ତା କଥାଟାକୁ ତୁମେ ଆଦର ପୂର୍ବକ ଶୁଣିବ, ତର୍କ କରିବ ନାହିଁ। ତେବେ କ'ଣ କଥାଟା ସିଦ୍ଧାନ୍ତ ହେଲା ବୁଝିପାରିଲ ନା? ଭଗବାନ ସମ୍ବନ୍ଧୀୟ କଥାରେ ତର୍କ ଚଳିବ ନାହିଁ। ଅଖଣ୍ଡ ବିଶ୍ୱାସ ସ୍ଥାପନ କର, ଆଦରରେ ଶୁଣ। ବିଶ୍ୱାସ ଯେତେବେଳେ ପ୍ରେମରେ ରୂପାନ୍ତରିତ ହେଇଯିବ, ପ୍ରଭୁଙ୍କର ସାକ୍ଷାତକାର ହେଇଯିବ। ବୁଝିପାରିଲ? ଯେପର୍ଯ୍ୟନ୍ତ ବିଶ୍ୱାସ କରିନାହ, ବିଶ୍ୱାସ ପ୍ରେମରେ ପରିଣତ ହେଇନାହିଁ, ସେ ପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କୁ ଦର୍ଶନ କରିପାରିବ ନାହିଁ, ତମ ସନ୍ଦେହ ତୁଟିବ ନାହିଁ। ସେଇଥିପାଇଁ ତୁଳସୀ ଦାସ ଗୋସ୍ୱାମୀ କହିଲେନି କି, ହରି ବ୍ୟାପକ ସର୍ବତ୍ର ସମାନା, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ହୋହି ଭଗବାନ, ପ୍ରେମ ତେ ପ୍ରଗଟ ହୋହି ଭଗବାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଜଗତ ଜନନୀ ମା ପାର୍ବତୀ ଦେବୀଙ୍କର ତେବେ ସଜନ ବୃନ୍ଦ କହିଲେ, ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ ତେ ପ୍ରଗଟ ହୋଇ ଭଗବାନ।
ଜୟ।
ପ୍ରେମରେ ସିଦ୍ଧି ଆସିଗଲେ ରାମକୃଷ୍ଣଙ୍କ ଭଳି, ବିବେକାନନ୍ଦଙ୍କ ଭଳି ବ୍ରହ୍ମଙ୍କର ପ୍ରକୃତି ସତ୍ତାକୁ କାଳୀ ରୂପରେ ଯାଇ ଦର୍ଶନ କରିପାରିବ। ବିଶ୍ୱାସର ଘନତା ଅନୁସାରେ ଯେକୌଣସି ରୂପରେ ପ୍ରଭୁଙ୍କୁ ତୁମେ ଦର୍ଶନ କରିପାରିବ। ଠାକୁରଙ୍କର ପ୍ରଥମ ସଂଖ୍ୟା ଚରମରେ ମୋର କହିଲେ ବିଶ୍ୱାସ ଭକ୍ତି ଠାରୁ ଶ୍ରେଷ୍ଠ ସାଧନ ଆଉ କ'ଣ ଅଛି? ବର୍ତ୍ତମାନ ସମୟରେ ବିଶ୍ୱାସ ବିଜ୍ଞାନର ଗବେଷକଙ୍କ ସଂଖ୍ୟା ବହୁତ ଅଳ୍ପ ଏ ସମାଜରେ। କଠୋର ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅକୁ ମଣିଷ କରିଥିବା ବାପା ପ୍ରତି ପୁଅର ବିଶ୍ୱାସ ନାହିଁ। ପୁଅ ବିଶ୍ୱାସରେ ବିଷ ମିଶାଇ ବାପା ମାଙ୍କର ଦୁଃଖର କାରଣ ସାଜୁଛନ୍ତି କଳିଯୁଗରେ। ଝିଅ ବିଶ୍ୱାସର ପରିଧି ବାହାରକୁ ଚାଲିଯାଇ ବାପା ମାଙ୍କ ଆଶା ବିଶ୍ୱାସକୁ ହତ୍ୟା କରୁଛି। ମଣିଷ ଏତେ ପ୍ରତାରଣାର ଶିକାର ହୋଇଯାଇଛି ଭୌତିକ ସମ୍ପର୍କର ଅବସ୍ଥା ଚକ୍ରରେ, ଘଟଣା ଚକ୍ରରେ। ସଜନ ବୃନ୍ଦ, ଏହି ଅବିଶ୍ୱାସ ସନ୍ଦେହ ପରିଣତିକୁ ଆରୋପ କରୁଛି ଆଧ୍ୟାତ୍ମିକତାରେ। ଜାଗତିକ ଭାବ ଦିଆ ନିଆର ବିଶ୍ୱାସଘାତକତା ପାଇଁ ଭଗବତ ବିଶ୍ୱାସରେ ଅଙ୍କୁଶ ଲଗେଇ ଦେଉଛନ୍ତି ମଣିଷମାନେ। ଏଇଟା କେବେ ଉଚିତ କଥା? ବିଶ୍ୱାସ କରି ସାଧନାରେ ଯିଏ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିଛି, ତାହା ତାର ବ୍ୟକ୍ତିଗତ ସାଧନାର ଫଳ। ଈଶ୍ୱର ପ୍ରାପ୍ତି ଏକ ସାମୂହିକ କାର୍ଯ୍ୟର ପରିଣତି ନୁହେଁ ସଜନ ବୃନ୍ଦ। ଯିଏ କରେ ସିଏ ପାଏ। ତେଣୁ ଭାଗବତ କହିଲେ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ସଚିଦାନନ୍ଦ ଭଗବାନ କି ସଜନ ବୃନ୍ଦ କଲେ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଜୟ।
ଜଣେ ଜଣେ ବ୍ୟକ୍ତି କହନ୍ତି, ମୁଁ ପ୍ରମାଣ ପାଇଲେ ଯାଇ ବିଶ୍ୱାସ କରିବି, ହଁ, ମୋତେ ଅନୁଭବ ମିଳିଲେ ଯାଇ, ସତ୍ୟକୁ ଜାଣିଲେ ଯାଇ ବିଶ୍ୱାସ କରିବି। ଏଇଟା ଓଲଟା କଥା ନୁହେଁ ନା? ବିଦ୍ୟାଳୟରେ ନାମ ଲେଖେଇ ପାଠ ପଢ଼ି ପରୀକ୍ଷା ଦେଲେ ଫଳାଫଳ କ'ଣ ଜଣାପଡ଼ିବ? ପ୍ରଥମେ ରେଜଲ୍ଟ, ତାପରେ ପାଠ ପଢ଼ା। ଇଏ କେମିତିଆ କଥା ମୋତେ କହିଲେ? ପ୍ରଥମେ ଜମି ଚାଷ, ବୀଜ ବପନ, ରକ୍ଷଣବେକ୍ଷଣ, ତାପରେ ଶସ୍ୟ ଅମଳ, ହଁ କି ନାହିଁ? ରୋଗ ହେଲେ ଔଷଧ ସେବନ, ଔଷଧ ସେବନ ପରେ ଆରୋଗ୍ୟର ସୁଖ। ତେଣୁ ଭଗବତ ସାନ୍ନିଧ୍ୟ ପାଇଁ ପ୍ରଥମେ ବିଶ୍ୱାସ, ତର୍କ ନୁହେଁ। ବିଶ୍ୱାସର ପରିଧି ଭିତରକୁ ପଶିଗଲା ପରେ ସିଆଡ଼କୁ ପରମାର୍ଥ ଆନନ୍ଦରେ ଏତେ ମଗ୍ନ ହେଇଯିବ ଯେ ଆଉ ପଛକୁ ଫେରି ଚାହିଁବାକୁ ଇଚ୍ଛା ହେବ ନାହିଁ। ଦେହ ମନ ଉଭୟରେ ଅମୃତ କ୍ରିୟାଜାତ ହେବ। ଜଣେ ଲୋକଙ୍କୁ ତା ସ୍ତ୍ରୀ ବିରୁଦ୍ଧରେ ଅନେକ ଲୋକ ଅନେକ କଥା କହିଲେ, ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ବିଶ୍ୱାସର ସ୍ତମ୍ଭ ଉପରେ ପ୍ରତିଷ୍ଠିତ, ତାକୁ ଚେଷ୍ଟା କରି କେହି ଅଲଗା କରିପାରିଲେ ନାହିଁ। ବିଶ୍ୱାସ ଯେତେବେଳେ ପ୍ରେମରେ ପରିଣତ ହେଇଯାଏ ହେ ସଜନ ବୃନ୍ଦ, ସେତେବେଳେ ବିଶ୍ୱାସଟା ଅଖଣ୍ଡ ହେଇଯାଏ। ବୁଝିପାରିଲ? ଯେତେବେଳେ ଜୀବ ଅତୀନ୍ଦ୍ରିୟ ରାଜ୍ୟରେ ଅବସ୍ଥାନ କରେ, ଦେହାତୀତ ହେଇଯାଏ, ପ୍ରେମ ଯେତେବେଳେ ଆସିଯାଏ, ଦେହାତୀତ ଭାବକୁ ପ୍ରାପ୍ତ କରିଥିବା ପ୍ରେମୀ ସାଧକକୁ ଚାଟୁବାଣୀ କହି ପ୍ରରୋଚନା ଦ୍ୱାରା ପ୍ରଭାବିତ କରିପାରିବ ତମେ? ଯେତେ ଚେଷ୍ଟା କଲେ ମଧ୍ୟ ହିରଣ୍ୟକଶିପୁ ପ୍ରହ୍ଲାଦର ଈଶ୍ୱର ପ୍ରେମକୁ ଭାଙ୍ଗି ପାରିଲା ନାହିଁ। ତେଣୁ ଈଶ୍ୱର ବିଶ୍ୱାସଟା ତର୍କର ବିଷୟବସ୍ତୁ ନୁହେଁ। ଯଦି ପାରୁଛ ବିଶ୍ୱାସ କର, ସାଧନାରେ ରତ ହୁଅ, ଚେଷ୍ଟା କର। ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଭଳି ପାଠ ଛାଡ଼ି ଦେଇ ଲକ୍ଷ୍ୟଭ୍ରଷ୍ଟ ହୋଇ ଯିଏ କୃତକାର୍ଯ୍ୟ ହେଇଛି ତା ସହିତ ତର୍କ କର ନାହିଁ। ତୁମେ ସେ ଦିଗରେ ଗମନ କର, ସେ ପର୍ଯ୍ୟନ୍ତ ନ ଯାଇ, ବୁଝିପାରିଲ? ସେ ଦିଗରେ ତୁମେ ଗମନ କର, ସେ ପର୍ଯ୍ୟନ୍ତ ନ ଯାଇ ଅଧା ବାଟରୁ ଫେରି ଆସି ନିଜର ଅପାରଗତାକୁ ଯଦି ସିଦ୍ଧାନ୍ତ ବୋଲି ପ୍ରଚାର କରିବ, ଆଉ ସେଇ ଅସନ୍ତୋଷକୁ ଭିନ୍ନ ରୂପ ଦେଇ ଯଦି ସମାଜରେ କେତେକ ଅନୁଗାମୀ ତୁମେ ତିଆରି କରିପାରିବ, ଗୋଷ୍ଠୀ ଗଠନ କରି ସ୍ଲୋଗାନ ଦେବା ପାଇଁ ଆରମ୍ଭ କରିବ, ତର୍କବାଦୀ ସାଜିବ, ତେବେ କ'ଣ ଅନୁଭୂତି ସମ୍ପନ୍ନ ଈଶ୍ୱର ପ୍ରେମୀ ଦୃଢ଼ ବିଶ୍ୱାସୀ ଭକ୍ତର ମନକୁ ପରିବର୍ତ୍ତନ କରିଦେଇପାରିବ? ତାକୁ ନାସ୍ତିକ ତିଆରି କରିଦେଇପାରିବ? ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଥିବା ବିଶ୍ୱାସୀ ଭିତରେ ଅବିଶ୍ୱାସର ବିଷ ପ୍ରୟୋଗ କରି ତୁମ ଯୋଜନାରେ ତୁମେ କେବେ କ'ଣ ସଫଳ ହେଇପାରିବ? ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।